India versus China. ସୀମାରେ ଦୁଇ ଦେଶର ଶକ୍ତି ପରୀକ୍ଷା। ତାଗିଦ ପରେ ବି ଚୀନର ଦୋମୁହାଁ ନୀତି। ଭାରତ ଚୀନ ସୀମାରେ ଯୁଦ୍ଧର କଳା ବାଦଲ। ଭାରତକୁ ଟକ୍କର ଦେବାକୁ ସୀମାରେ ବଙ୍କର ପରେ ଏବେ ହେଲିପ୍ୟାଡ୍ ନିର୍ମାଣ କରୁଛି ଚୀନ। ଏପଟେ ଭାରତ ବି ଚୀନର ପଦକ୍ଷେପ ଦେଖି ଜବାବୀ ହମଲା ପାଇଁ ତୟାର ରହିଛି ଭାରତୀୟ ସେନା। ଲଦାଖର ଗଲୱାନ ଘାଟିରେ ସଂଘର୍ଷ ପରେ ଏବେ ବି ସେଠାରେ ସ୍ଥିତି ଠିକ୍ ନାହିଁ। ଚୀନ ସମସ୍ତ ମାପଦଣ୍ଡ ଭୁଲି ଗୋଟିଏ ପରେ ଗୋଟିଏ କାମ କରିବାରେ ଲାଗିଛି। ଏପଟେ ଭାରତ ଏଲ୍ଏସିରେ ମୁତୟନ କରିଛି ଶକ୍ତିଶାଳୀ ମିଜାଇଲ ଆକାଶ। ଏହି ଶକ୍ତିଶାଳୀ ମିଜାଇଲ ଆକାଶରେ ଦ୍ରୁତ ଗତିରେ ଉଡ଼ିବା ସହ ଶତ୍ରୁପକ୍ଷକୁ କଡ଼ା ଜବାବ ଦେବାରେ ବେଶ୍ ସକ୍ଷମ ହେବ। ସବୁଠୁ ବଡ଼ କଥା ହେଲା, ପାହାଡ଼ ଉପରେ ମଧ୍ୟ ଆକାଶ ସବୁ ପରିସ୍ଥିତିର ମୁକାବିଲା କରିପାରିବ। ଏପଟେ ଚୀନ ପ୍ରସଙ୍ଗରେ ବିରୋଧୀଙ୍କ ଆକ୍ଷେପକୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କଂଗ୍ରେସ ନେତାଙ୍କ ଆଭିମୁଖ୍ୟ ଅନ୍ୟ ଦେଶକୁ ସୁହାଇଲା ଭଳି ସବୁବେଳେ ରହିଛି। ଚୀନ ଓ ପାକିସ୍ତାନକୁ ସୁହାଇଲା ଭଳି କଥା କହୁଛି କଂଗ୍ରେସ। ଚୀନ ମାମଲାରେ ସରକାର ବିରୋଧୀଙ୍କ ସହ ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଗୃହମନ୍ତ୍ରୀ କହିଛନ୍ତି। ଏନେଇ ସଂସଦରେ ଚର୍ଚ୍ଚା ହେବ।
लद्दाख में हमारे जो वीर जवान शहीद हुए हैं, उनके शौर्य को पूरा देश नमन कर रहा है, श्रद्धांजलि दे रहा है। पूरा देश उनका कृतज्ञ है, उनके सामने नतमस्तक है। इन साथियों के परिवारों की तरह ही हर भारतीय इन्हें खोने का दर्द भी अनुभव कर रहा है। अपने वीर सपूतों के बलिदान पर उनके परिजनों में गर्व की जो भावना है, देश के लिए जो जज्बा है, यही तो देश की ताकत है।
कांग्रेस पार्टी के लिए चिंता का विषय है कि इनके नेता के हैशटैग को पाकिस्तान और चीन बढ़ावा दे रहा है। आप ऐसी बात करते हो जो पाकिस्तान और चीन पसंद करता है, और ऐसे संकट के समय में पार्लियामेंट होनी है, चर्चा करनी है तो आइए करेंगे। 62 से लेकर आज तक दो दो हाथ हो जाए, कोई नहीं डरता चर्चा से।
ଗତ 8 ସପ୍ତାହ ଧରି ସୀମାରେ ଚୀନ ସେନା ପକ୍ଷରୁ ସାମରିକ କ୍ଷେତ୍ରକୁ ବଢ଼ାଇବା ପାଇଁ ସବୁ ପ୍ରକାରର ଉଦ୍ୟମ ଜାରି ରହିଛି। ସୀମାରେ ଦୁଇ ଦେଶର ଯବାନମାନେ ମୁହାଁମୁହିଁ ହେବା ପରେ ସ୍ଥିତି ଏବେ ଉତ୍ତେଜନାପୂର୍ଣ୍ଣ ରହିଛି। Bureau report, Nandighosh TV.